ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳେ ନିବାସାୟ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭିର ଏ ନୂତନ ପ୍ରେରଣା ଆପଣମାନଙ୍କୁ ମନରେ କ'ଣ ଆଣିଦେବ, କ'ଣ ଭାବନା, କ'ଣ ଉଦ୍ଦୀପନା ଆଣିଦେବ, ସେ କଥା ମୁଁ କହିପାରିବି ନାହିଁ। କାହିଁକି ନା ସେମାନେ ଯେଉଁ ପ୍ରୟାସ କରିଛନ୍ତି ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ସୁନ୍ଦର ଭବିଷ୍ୟତ ମାଳିକାକୁ ଆପଣମାନଙ୍କ ନିକଟକୁ ଆଣିକି ପ୍ରଚାର ପ୍ରସାର କରିବା ପାଇଁ, ସେ କଥାକୁ ଆପଣମାନେ ଦେଖନ୍ତୁ ଏବଂ ଶୁଣନ୍ତୁ ମହାପ୍ରଭୁ କ'ଣ କ'ଣ କହିଛନ୍ତି। ଆଜ୍ଞା, ଗତ ଅଧ୍ୟାୟରେ ମୁଁ ଆପଣମାନଙ୍କ ନିକଟରେ ଆଲୋଚନା କରିଥିଲି ଯେ ମହାପ୍ରଭୁ କଳ୍କୀ ରୂପକୁ ଧାରଣ କରିବେ, ଯେତେବେଳେ କଳ୍କୀ ଆସିବ ଧରଣୀ ରାଣୀର ପକ୍ଷରେ କ'ଣ କ'ଣ ଘଟିବ, ସେ କଥାକୁ ଆଲୋଚନା କରିଥିଲି। ଏବଂ ଗଲା ଅଧ୍ୟାୟରେ ଆଉ ଗୋଟିଏ କଥା କହିଥିଲି ଯେ ମନୁଷ୍ୟ ବଡ଼ପଣ ଦେଖାଇଲେ କ'ଣ କ'ଣ ଘଟଣା ଘଟିବ ଆଉ କ'ଣ କ'ଣ ହେବ, ସେ କଥାକୁ ମଧ୍ୟ ଆଲୋଚନା କରିଥିଲି। ବର୍ତ୍ତମାନ ଦେଖିବା ଅଚ୍ୟୁତାନନ୍ଦ ମହାପ୍ରଭୁ କ'ଣ କହୁଛନ୍ତି ଯେ ମନୁଷ୍ୟ ବଡ଼ପଣ କଲେ ଆଗକୁ କ'ଣ କ'ଣ ଘଟିବ ଆଉ କ'ଣ କ'ଣ ହେବ। ଏଇଠାରୁ ଏ କଥାକୁ ମୁଁ ଆରମ୍ଭ କରିବାକୁ ଯାଉଛି। କହିଲେ, ବଢ଼ାଇ ଦେଲେଣି ପ୍ରଳୟର ଭେରି ମହାନିତ୍ୟ ବାସୀ ଠାକୁର, ସେ ତ ମହାନିତ୍ୟ ବାସୀ ଠାକୁର। ଚେତାଇ ଚୈତନ୍ୟ ହୁଅ ସାବଧାନ, ନହିଲେ କି ନାହିଁ ନିସ୍ତାର। କଳି ସଙ୍ଗେ ସତ୍ୟ ସମର ହୋଇବ, ନିୟତି ଦେଲାଣି ଖବର, ଭଲାରେ ନିୟତି ଦେଲାଣି ଖବର। ତୋପ ସହିତରେ ତୋପର ପରୀକ୍ଷା, କଳି ଯୁଗ ହେବ ସଂହାର, ଆହା କଳି ଯୁଗ ହେବ ସଂହାର। ଆଜ୍ଞା, ବାହାପିଆପଣ କଲେ କ'ଣ ହେବ ନା ବଡ଼ପଣ କଲେ ଆମେ ଯୋଗମାୟାର ଖର୍ପରରେ ତ ହଣା ହେବା ସତ। ତା ପୂର୍ବରୁ ଠାକୁର କହିଲେ ନା, ଚେତାଇ ଚୈତନ୍ୟ ହୁଅ ସାବଧାନ, ନହିଲେଟି ନାହିଁ ନିସ୍ତାର। ଆଜ୍ଞା, ଏ ଶରୀର ଭିତରେ ଚେତା ଆଉ ଚୈତନ୍ୟ, ମନ ଆଉ ସୁମନ, ଆଜ୍ଞା ସୁମନ ଆଉ ମନ, ଏ ଦୁହିଁଙ୍କ ଭିତରେ କେତେବେଳେ ପଟେ ନାହିଁ। ପାପ ପୁଣ୍ୟ କେତେବେଳେ ଆଜ୍ଞା ପଡ଼ନ୍ତି ନାହିଁ। ସଂସାର ଭିତରେ ଦୁଇଟା କଥା ଚାଲିଥାଏ, ଦୁଇଟାରୁ ଆଜ୍ଞା ତିନିଟା କଥା ନାହିଁ। ସେ ଦୁଇଟା କଥା ହେଲା କ'ଣ ନା ପାପ ପୁଣ୍ୟ, ଦିନ ରାତି, ଚନ୍ଦ୍ର ସୂର୍ଯ୍ୟ, ବାପ ମା। ଆଜ୍ଞା ଦୁନିଆ ଦୁଇଟା ନିଆଁ, ଗୋଟେ ଏନ୍ତୁଡ଼ି ନିଆଁ, ଗୋଟେ ମଶାଣି ନିଆଁ। ଏ ଦୁଇଟାରେ ଆଜ୍ଞା ସଂସାର ଚାଲିଛି। ଏ ଦୁଇଟାକୁ ଛାଡ଼ିଦେଲେ ମନୁଷ୍ୟର ଆଜ୍ଞା ନିସ୍ତାର କିଛି ନାହିଁ। ତା ପୂର୍ବରୁ ଟିକେ ଦେଖନ୍ତୁ, ଅଚ୍ୟୁତାନନ୍ଦ ମହାପ୍ରଭୁ କହୁଛନ୍ତି ଯେ ଚେତାଇ ଚୈତନ୍ୟ ହୁଅ ସାବଧାନ, ନହିଲେଟି ନାହିଁ ନିସ୍ତାର। ଆଜ୍ଞା, ଚେତା ଚୈତନ୍ୟକୁ ଯଦି ଆମେ ନିଜ ହୃଦୟ ଭିତରେ, ନିଜ ଶରୀର ଭିତରେ ସଂଯମତା ରକ୍ଷା ନ କରି ଯଦି ଆମେ ଭୁଲ କର୍ମ କରି ବସିବା, ପାପ କର୍ମ କରି ବସିବା, ଆମକୁ ନିସ୍ତାର ମିଳିବ ନାହିଁ, ନିସ୍ତାର ମିଳିବ ନାହିଁ, ନିସ୍ତାର ମିଳିବ ନାହିଁ। କାହିଁକି ନା କଳି ସଙ୍ଗେ ଆଜ୍ଞା ସମର ହେବ କାହାର? ଆଜ୍ଞା କଳି ସାଙ୍ଗରେ, ପାପ ସାଙ୍ଗରେ ସଂହାର ହେବ କାହାର ବା କାହାର ହେବ ନା ସତ୍ୟର। ପଣ୍ଡିତେ, କଳି ସହିତରେ ସତ୍ୟର ସଦା ସର୍ବଦା ସମର ହେବ ଏବଂ ସଂହାର ହେବ। ଶେଷରେ ଜିତିବ କିଏ? ସେ ସତ୍ୟ ଜିତିବ, ପାପ ମଧ୍ୟ ହାରିବ। ଏଇଟା ଯୁଗେ ଯୁଗେ ହିଁ ସତ୍ୟ କଥା। କାହିଁକି ନା ଯୁଗେ ଯୁଗେ ଶାସ୍ତ୍ର କହୁଛି, ପୁରାଣ କହୁଛି, ମହାପୁରୁଷମାନେ କହୁଛନ୍ତି, ଯୁଗେ ଯୁଗେ ଧର୍ମର ହିଁ ଜୟ ହେବ। ଆଜ୍ଞା, କେବଳ ଧର୍ମର ହିଁ ଜୟ ହେବ। କଳି ଯେତେବେଳେ ଆସିଛି ଆଜ୍ଞା, କେମିତି ରାଜନୀତି କରୁଛି, କଳିର ରାଜନୀତି କେମିତି ଚାଲିଛି, କ'ଣ ହେଉଛି, କେମିତି ରାଜନୀତିର ଘଟଣା ଘଟୁଛି। କହିଲେ, କଳି ରାଜନୀତି ବିଚାରି ରହିଣ, ନ ଦେଖାଅ ଆଉ ଚାତର, ଭାଇରେ ନ ଦେଖାଉ ଚାତର। ଯୁଗେ ଯୁଗେ ଧର୍ମ ଜାଣେ ଏହି ମର୍ମ, ତେଣୁ ପାଳଇ ସଂସାର। ଆଜ୍ଞା, ସତ୍ୟ ଧର୍ମ ରାଜନୀତି, ଆତ୍ମା ପ୍ରୀତି, ପଣ୍ଡିତେ, ଭାତୃଭାବ କିଛି ରହିବନି କଳିଯୁଗରେ। ଭାଇ ସାଙ୍ଗରେ ଭାଇର ସ୍ନେହ ରହିବ ନାହିଁ, ଭଉଣୀ ସାଙ୍ଗରେ ଭାଇର ପ୍ରୀତି ଚାଲିବ ନାହିଁ, ମା ସହିତ ପୁଅ ମଧ୍ୟ ରହିବ ନାହିଁ। ଇଏ କଳିର ଆଜ୍ଞା ପ୍ରଭାବ, ଇଏ କଳିର ପ୍ରଭାବ। କଳି ରାଜନୀତିରେ ଆମେ ସଦା ସର୍ବଦା, ସଦା ସର୍ବଦା ଆଜ୍ଞା ଆମେ ପ୍ରଭାବିତ ହେଉଛେ। ତେଣୁ ଏ କଳିଯୁଗ ଯେତେବେଳେ ଆସିଲା, ଏ କଳିଯୁଗରେ ଭାତୃଭାବ କଟିଯିବ, ଭାଇଠାରୁ ଭାଇର ସ୍ନେହ କଟିଯିବ। ଯୁଗେ ଯୁଗେ ଆଜ୍ଞା ଏ କଥାଟା ଆଜ୍ଞା କେବଳ ଧର୍ମପୁରୁଷମାନେ ମର୍ମ କଥାଟା କହିଛନ୍ତି, ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି। ତା ପୂର୍ବରୁ ହେ ମନୁଷ୍ୟମାନେ, ତୁମେ ତତ୍ପର ହୋଇଯାଅ, ତୁମେ ସଜାଗ ହୋଇଯାଅ। କଳି ଆସୁଛି, କଳ୍କୀ ଆସୁଛି, କଳି ଆସୁଛି, କଳ୍କୀ ଆସୁଛି, କଳି ଆସୁଛି। ହେ ମାନବମାନେ, ଏ କଳିର ଧର୍ମକୁ କେବେ ହେଲେ ପ୍ରଚାର କରନ୍ତୁ ନାହିଁ। ସଦାସର୍ବଦା କ'ଣ କରିବେ ଆଉ କେମିତି ମୁକ୍ତି ପାଇବେ, ଏଇ କଥା ଅଚ୍ୟୁତାନନ୍ଦ ମହାପ୍ରଭୁ ଆଗକୁ ଲେଖୁଛନ୍ତି। କହିଲେ ସେଇ ଧର୍ମ ଏକା ଜଗତରେ ରାଜା, ସରବେ ପରଜା ତାହାର। ପ୍ରତି ଯୁଗେ ହରି ଧର୍ମର ଗ୍ଲାନିରେ ନର ରୂପେ ଅବତାର। ଆଜ୍ଞା ସେଇ ଧର୍ମରେ ଆଜ୍ଞା ଜଗତ ଚାଲିଛି। କ'ଣ ଆଜ୍ଞା, କେଉଁ ଧର୍ମରେ ଜଗତ ଚାଲିଛି? ଧର୍ମ କ'ଣ ଆମେ ଏପର୍ଯ୍ୟନ୍ତ ଜାଣିନେ। ଧର୍ମ କ'ଣ, କେଉଁ ଧର୍ମରେ ଆଜ୍ଞା ଚାଲିଛି ଜଗତ, ଏକଥା ମଧ୍ୟ ଆମେ କହିପାରିବା ନାହିଁ। ଅଚ୍ୟୁତାନନ୍ଦ ମହାପ୍ରଭୁ କହିଲେ ସେଇ ଧର୍ମ ହେଲା କ'ଣ ନା ସତ୍ୟ ନ୍ୟାୟ ଧର୍ମ। ଆମେ ସତ୍ୟ ନ୍ୟାୟ ଧର୍ମକୁ ସଦା ସର୍ବଦା ପାଳନ କରିବା। ଜଗନ୍ନାଥ ମହାପ୍ରଭୁ କହିଲେ, ଓଡ଼ିଆ ଭାଗବତରେ ସୁନ୍ଦର କଥାଟିଏ ଆଲୋଚନା କଲେ। କହିଲେ ସତ୍ୟ କହିବ ନିତ୍ୟ ତୁଣ୍ଡେ, କେବେ ନଥିବ ପାଷାଣ୍ଡେ। ସତ୍ୟ କହିବ ନିତ୍ୟ ତୁଣ୍ଡେ, କେବେ ନଥିବ ପାଷାଣ୍ଡେ। ଆଜ୍ଞା ସତ୍ୟ କହିବ ନିତ୍ୟ ତୁଣ୍ଡେ, କେବେ ନଥିବ ପାଷାଣ୍ଡେ। ଧର୍ମ କ'ଣ ନା ସନାତନ ଧର୍ମ ବା ଅବଧୂତ ଧର୍ମ। ସତ୍ୟ କହିବ ନିତ୍ୟ ତୁଣ୍ଡେ, କେବେ ନଥିବ ପାଷାଣ୍ଡେ। ସଦା ସର୍ବଦା ଆଜ୍ଞା ସତ କଥା କହିବା ପାଇଁ ପ୍ରୟାସ କରିବା, ସତ ବାଟରେ ଚାଲିବା, ସତ ଚିନ୍ତାଧାରା ରଖିବା, ସେବା ମନୋବୃତ୍ତି ରଖିବା। କାହିଁକି ନା ମାନବ ସେବା ହିଁ ମାଧବ ସେବା ବୋଲି ମହାପ୍ରଭୁ କହିଛନ୍ତି। ତେଣୁ ସତ୍ୟ କହିବ ନିତ୍ୟ ତୁଣ୍ଡେ, କେବେ ନଥିବ ପାଷାଣ୍ଡେ। ପୁନର୍ବାର କହିଲେ ସନାତନ ଧର୍ମ ଆମେ ଅବଲମ୍ବନ କରିବା। ସନାତନ କ'ଣ ଆଜ୍ଞା? ଭାଗବତ ଚାରିଟା ଅକ୍ଷର, ଭାବ ଜ୍ଞାନ ବ୍ରହ୍ମତତ୍ତ୍ୱ। ପଣ୍ଡିତେ, ଏ କଳିଯୁଗର ମୁକ୍ତିର ବାଟ, କଳ୍କୀରୁ ଉଦ୍ଧାର ପାଇବା ପାଇଁ ଭାଗବତ ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ ଆଜ୍ଞା ଚାରିଟା ଜିନିଷ ଭାଗବତରେ ରହିଛି। ଯେଉଁ ଭାବ ଜ୍ଞାନ ବ୍ରହ୍ମତତ୍ତ୍ୱ ଚାରିଟା ଅକ୍ଷର ରହିଛି ବା ଚାରିଟା ସୁନ୍ଦର କଥା ରହିଛି, ତା ଭିତରେ କେଉଁଠି ଭାବ ଅଛି, କେଉଁଠି ଜ୍ଞାନ ଅଛି, କେଉଁଠି ତତ୍ତ୍ୱ ଅଛି। ପଣ୍ଡିତ ଏଇସବୁ ଜିନିଷ ଜାଣିବା ଦରକାର। ଯଦି ଆମେ ଆକୁ ଜାଣିପାରିବା, ଯଦି ହୃଦୟଙ୍ଗମ କରିପାରିବା, ଭାଗବତକୁ ଆମେ ପଢ଼ିବା। ଖାଲି ଭାଗବତ ଆଜ୍ଞା ପଢ଼ିଦେଲେ ହେବନି। ଭାଗବତ ପଢ଼ି ଭାଗବତର ଯଦି ଭାବକୁ ନ ବୁଝିପାରିଲା, ତାହେଲେ ଭାଗବତ ପଢ଼ି ଲାଭ କ'ଣ? ଠାକୁର କହିଲେ ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା। ଭାଗବତ ପଢ଼ିବା, ଯଦି ଆମେ ଭାବ ବୁଝିପାରିବା ନାହିଁ, ତାହେଲେ ପ୍ରଭୁଙ୍କୁ ମଧ୍ୟ ନିନ୍ଦା ହେବ ଆଜ୍ଞା। ତା ପୂର୍ବରୁ କ'ଣ କରିବା ନା ନମିବ ଗୁରୁଙ୍କର ପାଦ, ବିଷୟା ବିଷକୁ ଏ ଗଦ। ଗୁରୁଙ୍କ ପାଦ ପଦ୍ମରେ ଶରଣାପନ୍ନ ହୋଇ ଏ କଳ୍କୀର କରାଳ ଗତିରୁ ଉଦ୍ଧାର ପାଇବା ପାଇଁ ଆମର ମୁଖ୍ୟ ପଥ ହେଲା ଗୁରୁ କରିବା। ଆଜ୍ଞା ଜ୍ଞାନରୁ ଅତୀତ ରୂପରୁ ଯିଏ ବର୍ଜିତ ସିଏ ହେଉଛନ୍ତି ଗୁରୁ। ଯିଏ ଜ୍ଞାନରୁ ଅତୀତ ରୂପରୁ ବର୍ଜିତ, ଜ୍ଞାନର ସୀମା ଯାହା ପାଖରେ ନଥାଏ, ଯିଏ ଗୁରୁ ଆଜ୍ଞା ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଥାନ୍ତି। ଜଗନ୍ନାଥ ମହାପ୍ରଭୁ ଯେମିତି ଆଜ୍ଞା ଚୋର ଖଣ୍ଟ ଭଦ୍ରଲୋକ ଆଜ୍ଞା ଯିଏ ତାଙ୍କ ପାଖରେ ଯାଇ ପହଞ୍ଚିଗଲେ, ଯିଏ ଡାକିଦେଲା ହେ କାଳିଆ ଶାନ୍ତ ବଳିଆର ଭୁଜ, ହେ ମହାପ୍ରଭୁ ଆପଣ ମୋତେ ରକ୍ଷା କର, ମହାପ୍ରଭୁ କ'ଣ କାହାକୁ ତଡ଼ି ଦେଇଥିଲେ କି ଆଜ୍ଞା? ନାଇଁ। ମହାପ୍ରଭୁ କହିଥିଲେ ହେ ଭକ୍ତମାନେ, ତୁମେ ସଦାସର୍ବଦା ଆସ, ମୋତେ ଦର୍ଶନ କର, ମୋ ନାମକୁ ଥରେ ମାତ୍ର ରଟନ କର। ମୋ ନାମକୁ ରଟନ କରିଲେ ମୁଁ ସଦାସର୍ବଦା ତୁମ ନିକଟରେ ରହିଥିବି। ହେ ମୋର ପଣ୍ଡିତ ମଣ୍ଡଳୀ, ଆମେ ଏ ବାହାପିଆପଣ ଦେଖାଇବା ନାହିଁ, ସଦାସର୍ବଦା ସତ୍ୟନୀତିକୁ ଆଚରଣ କରିବା। ଯଦି ସତ୍ୟନୀତି ଆଚରଣ ନ କରିବା ତାହେଲେ କ'ଣ ହେବ? ଏଇ କଥାକୁ ମୁଁ ଆଗକୁ ନେଉଛି। ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି ସତ୍ୟକୁ ଯଦି ଆପଣେଇବାନି ତାହେଲେ ମିଥ୍ୟା ପଛରେ ଯିବା। ସତ୍ୟ ଆଉ ମିଥ୍ୟାର ସଦାସର୍ବଦା ଆଜ୍ଞା ଚାଲିବ ତୁମୁଳ ସଂଗ୍ରାମ। ଶେଷରେ କ'ଣ ହେବ ନା ସତ୍ୟ ଜିତିବ, ମିଥ୍ୟା ମଧ୍ୟ ହାରିବ। ପୁନର୍ବାର ଦେଖନ୍ତୁ କ'ଣ ଲେଖିଛନ୍ତି ଅଚ୍ୟୁତାନନ୍ଦ ମହାପ୍ରଭୁ। କହିଲେ ସନ୍ଥକୁ ପାଳିଣ ଦୁଷ୍ଟକୁ ନାଶିଣ, ଧର୍ମକୁ କରନ୍ତି ଆଚାର, ସେହିପରି ଗୁଣ ପ୍ରଭୁ ନାରାୟଣ କଳି ଯୁଗେ କଳ୍କୀ ଶରୀର, ଆହା କଳି ଯୁଗେ କଳ୍କୀ ଶରୀର। ଆଜ୍ଞା, କଳିଯୁଗରେ ମହାପ୍ରଭୁଙ୍କର କଳ୍କୀ ଅବତାର ନିଶ୍ଚିତ ଆସି ପହଞ୍ଚିବ। ଯେତେବେଳେ ମହାପ୍ରଭୁ କଳ୍କୀ ଅବତାରକୁ ଧାରଣ କରିବେ, ସେତେବେଳେ ଆଜ୍ଞା ମହାପ୍ରଭୁଙ୍କ ନିକଟରେ ଆମେ କେମିତି ମୁହଁ ଦେଖେଇବା? ଯଦି ଆଜି ସତ୍ୟ ନ କହିଛେ, ଆଜି ଯଦି ଧର୍ମପଥକୁ ଆମେ ନ ବାଛିଛେ, ଆଜି ଯଦି ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ନ ହୋଇଛେ, ଆଗାମୀ ଦିନରେ ଯେତେବେଳେ ମହାପ୍ରଭୁ କଳ୍କୀ ବେଶକୁ ଧାରଣ କରିବେ, ସେତେବେଳେ ଏ ମିଛୁଆ ଲୋକମାନେ ଯିବେ କୁଆଡ଼େ ଆଜ୍ଞା? କେଉଁଠିକି ଯିବେ, କେଉଁଠି ରହିବେ? ତା ପୂର୍ବରୁ ସଜାଗ ହେଇଯାଅ, ସଜାଗ ହୁଅ ହେ ଜନତାମାନେ, ହେ ଦେଶବ୍ୟାପୀ ଭାରତବାସୀର ସମସ୍ତ ଭକ୍ତ ଭାଇ ଭଉଣୀମାନେ, ହେ ମୋର ପଣ୍ଡିତମାନେ। ଆଜି ମହାପ୍ରଭୁ କଳ୍କୀ ଅବତାର କେମିତି ଆଗକୁ ହେବେ, କ'ଣ କରିବେ, ମଣିଷ ବାହାପିଆ ଆପଣ ଦେଖାଇଲେ କ'ଣ ହେବ, ଏଇ କଥାକୁ ତ ମୁଁ ଏଇଠି ଆଲୋଚନା କରୁଥିଲି। ବର୍ତ୍ତମାନ ଆଗାମୀ ଅଧ୍ୟାୟ ପାଇଁ ମହାପ୍ରଭୁ କ'ଣ କରିବେ, କଳ୍କୀ ଅବତାର ହେଲେ କ'ଣ ଘଟଣା ଘଟିବ ଧରଣୀ ରାଣୀର ବକ୍ଷରେ, ସେତେବେଳେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଆପଣଙ୍କୁ ଆଗାମୀ ଅଧ୍ୟାୟରେ ଏଇ କଥା ନିଶ୍ଚିତ କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।